I'm Nandita Rath, ମାନେ I'm talking about my character. କ୍ୟାରେକ୍ଟରରେ ମୁଁ ଏଇଠି ନନ୍ଦିତା ରଥ। ମୋର ନିମନ୍ତ୍ରଣ ରକ୍ଷା କରିକି ସମସ୍ତେ ଆମ ଘରକୁ, ମୋ ଘରକୁ ଆସିଛନ୍ତି।
ଆପଣ ଦେଖିଥିବେ ମାହୋଲ, ବହୁତ ସୁନ୍ଦର ମାହୋଲ, ବହୁତ ସୁନ୍ଦର ଲୋକେସନ୍। ଯେତେବେଳେ ଆପଣ ଦେଖିବେ ଏ ପିକନିକକୁ, ଆପଣ ଭାବିବେ ଯେ ଆପଣ ଆସିଲେ ଆମ ସହିତ ମଜା କରିବେ କି।
ଏତେ ଦିନ ପରେ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ସ ମାନଙ୍କ ସହିତ ଏକା ସାଙ୍ଗରେ ମିଳିମିଶିକି କାମ କରିବା, ଏକା ସାଙ୍ଗେ ଦେଖା ହେଉଛୁ।
ଟେଲିଭିଜନ ଇଣ୍ଡଷ୍ଟ୍ରିର 220 ଜଣ ଆର୍ଟିଷ୍ଟକୁ ନେଇକିନା ପିକନିକ୍, ଆଣ୍ଡ thanks two Tarang, ଏତେ ବଢ଼ିଆ ଗୋଟେ ଇନୋଭେଟିଭ୍ ଜିନିଷ ଚିନ୍ତା କଲେ।
ଏଇଟା ଗୋଟେ ହିଁ ଜାଗା ମିଳିଛି ଯେଉଁଟାକି ଆମେ ସମସ୍ତେ ମଜା କରିପାରୁଛୁ, ମିଶି ପାରୁଛୁ ଆଣ୍ଡ ବହୁତ ସାରା ମସ୍ତି ହେଉଛି। ଆମକୁ ଲାଗୁନି ଯେ ସୁଟିଂ ହେଉଛି ବୋଲି, ବାସ୍ ଲାଗୁଛି ଯେ ହଁ, ଆମେ ସତରେ ପିକନିକ୍ ଆସିଛୁ।
ମୁଁ କହିବି କି ସମସ୍ତେ ଦେଖନ୍ତୁ, ଏଇଟା ବହୁତ ମଜା ଆସିବ। ଆମେ ତ ବହୁତ ମଜା କରୁଛୁ ଏଇଠି। ଦେଖିଲେ ହିଁ ଜାଣିପାରିବେ ଏଇଟା କ'ଣ ପାଇଁ ହେଇଛି, ସମସ୍ତଙ୍କୁ ଆଣିକି କାହିଁକି ଏକଜୁଟ କରାଯାଇଛି ଆଉ ସେ ରହସ୍ୟଟା କ'ଣ।
ଏଇ ପିକନିକ୍ରେ ଖାଲି ଖାଇବା ପିଇବା ନୁହଁ, ଏଇ ପିକନିକ୍ରେ ଆମେ ଡାନ୍ସ କରୁଛୁ, ଏଇ ପିକନିକ୍ରେ ଆମେ ଗେମ୍ ଖେଳୁଛୁ।
I am feeling very very happy, କାହିଁକିନା ଏତେ ହ୍ୟାକ୍ଟିକ୍ ସିଡ୍ୟୁଲ୍ ଭିତରେ ଆମେ ସମସ୍ତେ ଏକାଠି ହେବା, ଏଇଟା ଗୋଟେ ଡ୍ରିମ୍ ମୋତେ ଲାଗୁଛି।
ପରିବାରର ସବୁ ପୁଅମାନେ ଏକାଠି ହେଇଛୁ, ସବୁ ବୋହୂମାନେ ଏକାଠି ହେଇଛୁ, ଧୁମସାରା ମସ୍ତି କରୁଛୁ। I Hope କି ସମସ୍ତେ ଭଲ ଭାବରେ ଏନ୍ଜୟ କରିବେ।
ପିକନିକ୍ରେ ନର୍ମାଲ୍ ଲୋକମାନେ ଏମିତି ଯାଆନ୍ତି, ଭୋଜି ଭୋଜି କରି ଖାଆନ୍ତି, କିନ୍ତୁ ଏଠି ଦୁଇଟା କନସେପ୍ଟ ହେଉଛି। ଗୋଟେ ଷ୍ଟୋରିକୁ ନେଇକି ଆମେ ସୁଟିଂ କରୁଛୁ, ୱିଥ୍ ପିକନିକ୍ ବି ହେଉଛି।
ଏତେ ଗୁଡ଼େ ଆର୍ଟିଷ୍ଟ ଅଛନ୍ତି, ଏତେ ଟେକ୍ନିସିଆନ୍ସ ଅଛନ୍ତି, ଗୋଟେ ୟୁନିଟି ଅଛି ସମସ୍ତଙ୍କ ଭିତରେ, ଭଲ ଲାଗୁଛି।
ଏକ ତୀର ସେ ଦୋ ଶିକାର ଯେ ଆମମାନେ ବହୁତ ଫୁଲ୍ଲି ଏନ୍ଜୟ କରୁଛୁ। ପ୍ଲସ୍ ଏଠି ଯେଉଁ ଡ୍ରାମା କନସେପ୍ଟ ବେସିସ୍ରେ ଆମେ ଯେଉଁ ପିକନିକ୍ କରୁଛୁ, ଏଇଟା ଆପଣମାନଙ୍କୁ ମଜା ଲାଗିବ, ଏଣ୍ଟରଟେନମେଣ୍ଟ ଦେବ ଆଣ୍ଡ ଆପଣମାନେ ସିଓରଲି ତାକୁ ଏନ୍ଜୟ କରିବେ।
ବହୁତ ଖୁସି ଲାଗୁଛି, ମାନେ ପିକନିକ୍ ବହୁତ ଏନ୍ଜୟ କରୁଛୁ ଆମେ।
ସତରେ ତରଙ୍ଗର ଏ ପ୍ରୟାସକୁ ମୁଁ ତ ମୋ ତରଫରୁ ବହୁତ ଧନ୍ୟବାଦ ଦେବି।
ଏତେ ବଡ଼ ଆରେଞ୍ଜମେଣ୍ଟ, ଏତେ ଲୋକ, ଏତେ ଟେକ୍ନିସିଆନ୍ସ, ଏତେ କ୍ୟାମେରା, ବୋଧହୁଏ ଆମେ ଫାର୍ଷ୍ଟ ଟାଇମ୍ ଏମିତି ମାନେ ମିଶିକି ସମସ୍ତେ କାମ କରୁଛୁ। ଆଉ ସମସ୍ତେ ବହୁତ ଆଟେଣ୍ଟିଭଲି ଅଛନ୍ତି, ଡିରେକ୍ସନ୍ ଟିମ୍, କ୍ୟାମେରାମ୍ୟାନ୍, ସବୁ ପୁରା ଅଲ୍ ଟେକ୍ନିସିଆନ୍ ବହୁତ ଅଛି। ଖୁସିରେ କାମ ହେଉଛି, ଆର୍ଟିଷ୍ଟ ମାନେ ବି ଆମେ ବହୁତ ଏନ୍ଜୟ କରୁଛୁ କାମ, ବହୁତ ଖୁସି ଲାଗୁଛି।
ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ଏଇ ପିକନିକ୍ରେ ଆପଣ ଏମିତି ଜିନିଷ ଦେଖିବେ ଯେଉଁଟା ଆପଣ କେବେ ବି ଦେଖିନଥିବେ, ସିରିୟସଲି।
ତରଙ୍ଗର ତାଙ୍କେ ଗୋଟେ ପରେ ଗୋଟେ ପ୍ରୋଗ୍ରାମ ଲୋକମାନଙ୍କ ମନୋରଞ୍ଜନ ଭରପୁର କରୁଛି, ତାହିଁରେ କେଉଁ ଜାଗା ଫାଙ୍କା ରଖୁନି।
ଏ ଆଟମୋସ୍ଫିୟର ମେକିଂ ପୁରା ଫିଲ୍ମିକ୍ ଲାଗୁଛି, ଲାଗୁଛି ଆମେ ସିନେମା କରୁଛୁ।
ସିରିଏଲର ଯେଉଁ ଅଛି କ୍ୟାରେକ୍ଟର, ଶାଢ଼ୀ ତାଠୁ ହଟକେ କିଛି ଡିଜାଇନର ପିସ୍ ପିନ୍ଧିବା ପାଇଁ ମିଳିଲା, ସମସ୍ତଙ୍କୁ ଡିଫରେଣ୍ଟ ଲୁକ୍ରେ ଦେଖିବା ପାଇଁ ମିଳିଲା, ସେଥିଲାଗି ବହୁତ ମଜା ଲାଗୁଛି। ତରଙ୍ଗରେ ଯେତେବେଳେ ଯାହା ହୁଏ କିଛି ଡିଫରେଣ୍ଟ ହୁଏ, ଆଉ ଏଇଟା ବି ଗୋଟେ ଡିଫରେଣ୍ଟ କଥା। ଆମେମାନେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରିବେ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଧୀରେ ଧୀରେ ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପିକନିକ ହଉନି, ପିକନିକରେ ମସ୍ତି ଅଛି, ମଜାକ ଅଛି, ହିରୋ ହିରୋଇନ ଅଛନ୍ତି, ଭିଲେନ ବି ଅଛନ୍ତି, ଚୋର ପୋଲିସ ଖେଳ ବି ଅଛି। ସବୁ କିଛି ଭିତରେ ଏଇ ପିକନିକରେ କିଛି ନୂଆ ଅଛି। ମୁଁ କିନ୍ତୁ ଏବେ କହିବିନି, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ତରଙ୍ଗ ପିକନିକ।